ତ ଏବେ ସମସ୍ତେ ସାବଧାନ ହେଇଯାଅ ଯେ ମୁଁ କିଏ ଆଉ ମୋର କିଏ, ଏଇ ପ୍ରଶ୍ନର ସମାଧାନ କରିବା ପାଇଁ ଏତିକି ପର୍ଯ୍ୟନ୍ତ ତୁମମାନଙ୍କୁ କୁହାଗଲା କି ଏହି ପ୍ରଶ୍ନର ସମାଧାନ ପାଇଁ ବେଦ ଶାସ୍ତ୍ରରେ ଏଇ କଥା ହିଁ କୁହାଯାଇଅଛି। ଏବଂ ବରୁଣର ପୁତ୍ର ଭୃଗୁ ତାଙ୍କର ନିଜ ବାପାଙ୍କ ପାଖକୁ ସେ ଗଲେ। ରାଧେ ରାଧେ, ଜୟ ଗୁରୁଦେବ ପ୍ରଭୁ। ତାଙ୍କର ବାପାଙ୍କ ପାଖକୁ ଗଲେ। वे इन प्रश्नों का समाधान करने में समर्थ थे। ଅର୍ଥାତ୍ ତାଙ୍କର ବାପା ସେସବୁ ପ୍ରଶ୍ନର ସମାଧାନ କରିବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ ଥିଲା। ଅର୍ଥାତ୍ ସେ ବହୁତ ବଡ଼ ଜ୍ଞାନୀ ଜଣେ ଥିଲେ, ଅର୍ଥାତ୍ ଭଗବାନଙ୍କର ଭକ୍ତ, ସେ ବହୁତ ବଡ଼ ଭକ୍ତ ମଧ୍ୟ ଥିଲେ। ତ ଏସବୁ ଜ୍ଞାନ ତାଙ୍କ ପାଖରେ ଥିଲା, ତେଣୁ ସେଠି କୁହାଗଲା ଯେ ସେ ସମର୍ଥ ଥିଲେ ବୋଲି। ତ ଏଇଥିପାଇଁ इसीलिए किसी और गुरु के पास न जाकर अपने पिता को ही गुरु मानकर उनसे पूछा कि मैं कौन हूँ, कहाँ से आया हूँ, मेरा कौन है। ତ ଏସବୁ ବିଷୟରେ ଆର ଅର୍ଥ ହେଲା, ଏଇଥିପାଇଁ ସିଏ ଆଉ ଅନ୍ୟ କାହାକୁ ଗୁରୁ ନ ଧରିକି ବା ଗୁରୁଙ୍କ ପାଖକୁ ନ ଯାଇକି ତାଙ୍କର ବାପାଙ୍କ ପାଖକୁ ହିଁ ଗୁରୁ ମାନିକି, ତାଙ୍କ ବାପାଙ୍କୁ ହିଁ ସେ ଗୁରୁ ମାନିକି ତାଙ୍କୁ ଯାଇକି ପଚାରିଲେ ଯେ କିଏ ପଚାରିଲେ ଯେ ଏଇ ବରୁଣଙ୍କର ପୁତ୍ର କିଏ, ଭୃଗୁ ଯାଇକି ପଚାରିଲେ ଯେ କିଏ ମୁଁ କିଏ ଅଟେ ଆଉ ମୁଁ କେଉଁଠୁ ଆସିଛି ଏବଂ ମୋର କିଏ ଅଟେ। ତ ତାକୁ ତାଙ୍କର ବାପା ତାଙ୍କୁ ଉତ୍ତର ଦେଲେ, ଭୃଗୁର୍ବୈ ବାରୁଣୀ ବରୁଣଂ ପିତରମୁପସସାର ଅଧି ଭଗବୋ ବ୍ରହ୍ମ। ତୈତ୍ତିରୀୟ ଉପନିଷଦ 3.1ର ଏ ମନ୍ତ୍ରଟି ଯେ ତୁମ ବ୍ରହ୍ମ ସେ ଆୟ ହୋ, ଅର୍ଥାତ୍ ତୁମେ ବ୍ରହ୍ମଙ୍କ ଠାରୁ ଆସିଛ। तो ब्रह्म से आए हो, ब्रह्म के अंश हो, ब्रह्म से पैदा हुए हो, वो तुम्हारा है, उसका नाम ब्रह्म है। ଅର୍ଥାତ୍ ଏତିକି ସବୁ କଥା ଯେଉଁ କହିଗଲେ, ତାହେଲେ ତୁମେ ବ୍ରହ୍ମଙ୍କ ଠାରୁ ଆସିଛ ଆଉ ସେହି ବ୍ରହ୍ମଙ୍କର ଅଂଶ ଅଟ, ଆଉ ସେହି ବ୍ରହ୍ମଙ୍କ ଠାରୁ ହିଁ ଜନ୍ମ ହେଇଛ, ଆଉ ସିଏ ହିଁ ତୁମର ଅଟନ୍ତି। ତ ତାଙ୍କର ନାମ ହିଁ ବ୍ରହ୍ମ ଅଟେ। ତ ତାଙ୍କର ଅନନ୍ତ ନାମ ଅଛି, ଅନନ୍ତ ରୂପ ଅଛି, ଅନନ୍ତ ଗୁଣ ଅଛି, ଅନନ୍ତ ଲୀଳାୟ ଅଛି, ଅନନ୍ତ ଧାମ ଅଛି ଏବଂ ତାଙ୍କର ଅନନ୍ତ ଉପାସକ ବି ଅଛନ୍ତି। ଆଉ ଏକ ତାଙ୍କର ଗୋଟିଏ ନାମ ବ୍ରହ୍ମ ଅଟେ। ୟତୋ ବା ଇମାନି ଭୂତାନି ଜାୟନ୍ତେ ୟେନ ଜାତାନି ଜୀବନ୍ତି ୟତ୍ ପ୍ରୟନ୍ତ୍ୟଭିସଂ ବିଶନ୍ତି ତଦ୍ବିଜିଜ୍ଞାସସ୍ୱ ତଦ୍ ବ୍ରହ୍ମ। ତୈତ୍ତିରୀୟ ଉପନିଷଦ 3.1ର ଏ ମନ୍ତ୍ରଟି। ତ ଇଏ ତ ଠିକ ଅଛି, ଆପଣ ଯେମିତି କହିଲେ, लेकिन इससे समझ में नहीं आया कुछ कि ब्रह्म से हम लोग पैदा हुए, ब्रह्म से हम लोग जीवित है और ब्रह्म में ही हम लोग लीन हो जाएंगे। ଅର୍ଥାତ୍ ଏ କଥା ବାରୁଣୀ ତାଙ୍କୁ, ଭୃଗୁ ତାଙ୍କୁ କହିଲେ, ଏ କଥା ତ ଠିକ୍ ଯେଉଁ କଥା ଆପଣ କହିଲେ, କିନ୍ତୁ ଆ ଦ୍ୱାରା ଇଏ ବୁଦ୍ଧିରେ ଆସୁନାହିଁ କି ବୁଝି ହେଉନାହିଁ ଯେ ବ୍ରହ୍ମଙ୍କ ଠାରୁ ଏ ଲୋକ, ଏ ଜୀବମାନେ ସୃଷ୍ଟି ହେଇଛନ୍ତି, ଜନ୍ମ ହେଇଛନ୍ତି, ଆଉ ସେଇ ବ୍ରହ୍ମ ଦ୍ୱାରା ହିଁ ଏମାନେ ସମସ୍ତେ ଜୀବିତ ଅଛନ୍ତି, ଆଉ ଏମାନେ ହିଁ ସେଇ ବ୍ରହ୍ମରେ ହିଁ ସମସ୍ତେ ଲୀନ ହେଇଯିବେ। तो ये ब्रह्म कहने से तो कोई बोध नहीं हुआ पिताजी। ତ ଅର୍ଥାତ୍ ଇଏ ଯେଉଁ ବ୍ରହ୍ମ ଖାଲି ଶବ୍ଦଟି କହିଦେବା ଦ୍ୱାରା ଇଏ ତ କିଛି ଜ୍ଞାନ ହେଉନାହିଁ କି ଜାଣି ହେଉନାହିଁ ବାପା, ଆଉ ତେଣୁ ମୋତେ ଭଲ ଭାବରେ ଟିକେ ଆପଣ ବୁଝାନ୍ତୁ। ତ ସିଏ କହିଲେ, ହଁ, इसके लिए प्रैक्टिकल साधना करनी होगी बेटा। ଯେ ହଁ, ଯାହା ପାଇଁ ପ୍ରାକ୍ଟିକାଲ ଭାବରେ, ଖାଲି ଥିଓରିରେ ପଢ଼ିଲେ ଯେମିତି ଥିଓରିରେ କଥା କହିଦିଅନ୍ତି, କଥା କହିବା ଦ୍ୱାରା ହେବନି, ପୁରା କରିକି, ଅର୍ଥାତ୍ ସାଧନା କରିକି, ପ୍ରାକ୍ଟିକାଲ ଭାବରେ ସାଧନା କରିବାକୁ ହବ। ପୁତ୍ର, ତୁମକୁ ସାଧନା କରିବାକୁ ପଡ଼ିବ ପ୍ରଥମେ। तो ये शब्द से नहीं हल होगा। ତ ଇଏ ଶବ୍ଦ ଦ୍ୱାରା ଇଏ କେବେ ସମାଧାନ ହେଇପାରିବ ନାହିଁ। तो केवल हमारे शब्द बोलने से तुमको अनुभव रूप में ज्ञान नहीं हो सकता। ଅର୍ଥାତ୍ ସେ ସିଧା ଭାବରେ କହିଦେଲେ ଯେ କେବଳ ମୁଁ ଏଇ କଥାରେ କହିଦେବା ଦ୍ୱାରା, ଶବ୍ଦ ଦୁଇଟା କିଛି ବୋଲି କହିଦେବା ଦ୍ୱାରା ତୁମକୁ ଇଏ ଅନୁଭବ ରୂପରେ ଜ୍ଞାନ ହେଇପାରିବ ନାହିଁ। हाँ, तो इसके लिए तुमको स्वयं साधना करनी होगी। ତ ଆ ପାଇଁ, ଅର୍ଥାତ୍ ତୁମେ ଯେଉଁ ଜାଣିବାର ଯେଉଁ ବୃତ୍ତି ରଖିଛ, ଯେଉଁ ଯେଉଁ ପ୍ରଶ୍ନ ସବୁ କରିଛ, ଇଏ ସବୁକୁ ଜାଣିବା ପାଇଁ ହେଲେ ତୁମକୁ ନିଜେ ନିଜେ ତୁମେ ଆଗେ ତୁମକୁ ସାଧନା କରିବାକୁ ପଡ଼ିବ। ତ ଠିକ୍ ଅଛି। ତ ସେ ସେଇଠୁ ଏକଥାକୁ ଶୁଣିକି ସେଇଠୁ ସେ ସାଧନା କରିବାକୁ ଚାଲିଗଲେ। କିଏ? ଭୃଗୁଙ୍କର ପୁତ୍ର ବରୁଣ। तो गए साधना करने। तो जैसी साधना उन्होंने बताया था, ଯେମିତି ସେ ତାଙ୍କୁ କେମିତି ସାଧନା କରିବେ, ଅର୍ଥାତ୍ ସେଇ ସାଧନା ବିଷୟରେ ତାଙ୍କୁ କହିଥିଲେ, ଯେମିତି ସାଧନା ସିଏ କହିଥିଲେ, ସେଇଭଳି ଭାବରେ ସିଏ ତାଙ୍କୁ ଯାଇକି ସାଧନା କଲେ। ଯେ କ୍ଷରଂ ପ୍ରଧାନମୃତାକ୍ଷରଂ ହରଃ କ୍ଷରାତ୍ମା ବିଶତେ ଦେବ ଏକ ତସ୍ୟାଭିଧ୍ୟାନାଦ ଯୋଜନା ତତ୍ତ୍ୱଭାବାତ ଭୂୟଶ୍ଚାନ୍ତେ ବିଶ୍ୱମାୟା ନିବୃତ୍ତି। ଶ୍ଵେତାଶ୍ୱତର ଉପନିଷଦ 1.10ର ଏ ମନ୍ତ୍ରଟି। ତ ଇଏ ସାଧନା, ଅର୍ଥାତ୍ ଏଇଭଳି ଭାବରେ ସାଧନା ତୁମେ କରିବ। ତ उसका ध्यान करो, ତାଙ୍କର ଧ୍ୟାନ କର। इतना ध्यान करो कि उसी में लीन हो जाओ। ଏତେ ଧ୍ୟାନ କର, ଅର୍ଥାତ୍ ସମାଧିସ୍ଥ, ତାଙ୍କରି ସହିତ ଲୀନ ହେଇଯାଅ, ଏଭଳି ଭାବରେ ଧ୍ୟାନ କର। ହଁ, तब ତତ୍ତ୍ୱ ଜ୍ଞାନ होगा। ତେବେ ଯାଇକି ଇଏ ତତ୍ତ୍ୱ ଜ୍ଞାନ ଜାଣିପାରିବ। ଅର୍ଥାତ୍ କାହିଁକି ତତ୍ତ୍ୱ ଜ୍ଞାନ କଥା ଉଠିଲା ଯେ ଆମେମାନେ ଯେକୌଣସି ଜିନିଷ ହେଇଥାଉ, ସଂସାରରେ ଯାହା ବି କିଛି ଖୋଜିଥାଉ, ଯାହା ବି କିଛି ପାଇବାକୁ ଚେଷ୍ଟା କରିଥାଉ ଇତ୍ୟାଦି, ସେ ଭଗବାନଙ୍କ ଲାଇନରେ ହେଇଥାଉ, ନହେଲେ ସଂସାର ଲାଇନରେ ହେଇଥାଉ ବା ମାୟାର ପଛରେ ହେଇଥାଉ, ଯାହା ବି ହେଇଥାଉ, ଯିଏ ଯାହାର ତତ୍ତ୍ୱ ଜ୍ଞାନକୁ ଜାଣି ଯାଇଥିବ, ସିଏ କେବେ ତାକୁ ଛାଡ଼ିପାରିବ ନାହିଁ। ଅର୍ଥାତ୍ ସେଥିପାଇଁ ଆମକୁ ପ୍ରଥମେ ତତ୍ତ୍ୱ ଜ୍ଞାନ ଜାଣିବା ଆବଶ୍ୟକ। ସେଥିପାଇଁ ଇଏ ତାକୁ କହିଲେ ଯେ, ବରୁଣ କହିଲେ ଭୃଗୁଙ୍କୁ ଯେ ତେବେ ଯାଇକି ତୁମର ଇଏ ତତ୍ତ୍ୱ ଜ୍ଞାନ ହେବ, ପ୍ରଥମେ ସାଧନା କର। ତ ते ध्यान योगानुगता अपश्यन ते ध्यान योगानुगता अपश्यन। ଶ୍ଵେତାଶ୍ୱତର ଉପନିଷଦ 1.3ରେ ମନ୍ତ୍ରଟି ଅଛି ଏବଂ ନାରଦ ପରିବ୍ରାଜକରେ ମଧ୍ୟ ଏ ମନ୍ତ୍ରଟି ଅଛି 9.2ରେ। तो तुमसे पहले भी अनंत जीवों ने ध्यान के द्वारा, स्मरण के द्वारा उसको देखा है, जाना है। ଅର୍ଥାତ୍ ଏଇ ମାଧ୍ୟମରେ ସେ କହିଲେ ଯେ ତୁମର ପୂର୍ବରୁ, ତୁମ ପୂର୍ବରୁ ବି ଅନନ୍ତ ଜୀବ ଧ୍ୟାନ, ଏହି ଧ୍ୟାନ କରିବା ଦ୍ୱାରା ବା ଏହି ଧ୍ୟାନ ଦ୍ୱାରା, ଅର୍ଥାତ୍ ସ୍ମରଣ କେ ଦ୍ୱାରା। ସ୍ମରଣ ଏଥିପାଇଁ ଆସିଲା ଶବ୍ଦଟି। ସ୍ମରଣ ଅର୍ଥାତ୍ ସେ ଯେଉଁ କହିଲେ, ତାମାନେ ବାରମ୍ବାର ମନଟାକୁ ତାଙ୍କଠାରେ ଲଗେଇକି ଏଇଭଳିଆ ସେହି ସ୍ମରଣର ଦ୍ୱାରା ତାକୁ ସେମାନେ ତାଙ୍କୁ ଦେଖିଛନ୍ତି ଏବଂ ତାଙ୍କୁ ଜାଣିଛନ୍ତି। ତ ଅସ୍ତୁ, ଅର୍ଥାତ୍ ରଖାଗଲା ଏ କଥାକୁ ଏତିକି। ତ ଏଇଭଳି ଭାବରେ ସିଏ ଗଲେ ଆଉ ପୁଣି ସାଧନା କଲେ। ସାଧନା କରିକି ପୁଣି ସିଏ ନଉଟିକି, ଅର୍ଥାତ୍ ପୁଣି ସାଧନା ସାରିକି ସେ ଫେରିକି ତାଙ୍କର ବାପାଙ୍କ ପାଖକୁ, ଭୃଗୁଙ୍କ, ଆମର ବରୁଣଙ୍କ ପାଖକୁ ସେ ଆସିଲେ। ଆଉ ଆସିକି କହିଲେ, आए और कहते हैं, କ'ଣ କହିଲେ ନା ଅନ୍ନଂ ବ୍ରହ୍ମେତି ବ୍ୟଜାନାତ ଅନ୍ନାଧ୍ୱେବ ଖଲ୍ବିମାନି ଭୂତାନି ଜାୟନ୍ତେ ଅନ୍ନେନ ଜାତାନି ଜୀବନ୍ତେ ଅନ୍ନଂ ପ୍ରୟନ୍ତ ଭିଷଙ୍ଗ ବିସନ୍ଧି। ତୈତ୍ତରୀୟ ଉପନିଷଦ 3.2ର ଏ ମନ୍ତ୍ରଟି। ତ ସେ କହିଲେ, କ'ଣ କହିଲେ ଆଜ୍ଞା? ପିତାଜୀ, हम लोग अन्न से पैदा हुए। ଅର୍ଥାତ୍ ସାଧନା ଦ୍ୱାରା କିଛି ଜାଣିବାକୁ ପାଇଲେ ଯେ କ'ଣ, ପ୍ରଥମେ ଆସିକି ସେ କହିଲେ କ'ଣ ନା ବାପା, ପିତାଜୀ, ଆମ୍ଭେମାନେ ଏ ଯେଉଁ ଜନ୍ମ ହେଇଛୁ, ଆମେ ଏଇ ଅନ୍ନ ଦ୍ୱାରା ଜନ୍ମ ହେଇଛୁ। ଏଇ ଯେଉଁ ଅନ୍ନ ଇତ୍ୟାଦି ଅଛି, ଆମେ ସେଇ ତାହାରି ଦ୍ୱାରା ହିଁ ଜନ୍ମ ହେଇଛୁ। କାହିଁକି ନା ସେହି ଅନ୍ନରୁ ହିଁ ପ୍ରଥମେ ରସ ହେଇଥାଏ, ଫିର୍ ରକ୍ତ बनता है। ଅର୍ଥାତ୍ ଏଇ ଅନ୍ନଟା ଆମେ ଯେଉଁ ଖାଉଛେ, ଖାଇସାରିଲା ପରେ ସେ ପେଟରେ କ'ଣ ସେ ତାକୁ ଯେମିତି ଦହିଟାକୁ ମନ୍ଥିକି ତାର ନିଚୋଡ଼ ଘିଅଟାକୁ ବାହାର କଲା, ସେଇଭଳି ଭାବରେ ପେଟ ଭିତରେ ସେ ଅନ୍ନଟା ଆମେ ଯାହା ଖାଇ ନେଉଛୁ, ଖାଇବା ଦ୍ୱାରା ଖାଇସାରିବା ପରେ କ'ଣ ହୁଏ ନା ତାକୁ ଆମର ଏଇ ଯେଉଁ ମେସିନ୍ ଅଛି ଆ ଭିତରେ, ସେ ତାକୁ ସବୁ ଫେଣ୍ଟେଇ ଫୁଣ୍ଟାକି ତାକୁ ନିଚୋଡ଼ ଅମୃତ ତତ୍ତ୍ୱଟାକୁ ବାହାର କରିଦିଏ। ଅର୍ଥାତ୍ ସେଇଟା ହେଉଛି ରସ ବୋଲି ଏଠି ସେ କୁହାଯାଇଛି ଯେ ପ୍ରଥମେ ସେହି ଅନ୍ନ ଖାଇବା ଦ୍ୱାରା ପ୍ରଥମେ ରସ ସୃଷ୍ଟି ହେଇଥାଏ, ତାପରେ ରକ୍ତ ହେଇଥାଏ, ତାପରେ ପୁଣି ମାଂସ ସୃଷ୍ଟି ହେଇଥାଏ। ଅର୍ଥାତ୍ ମାଂସ ଯେଉଁ ଭାଗ ମାଂସରେ ଲାଗିବା କଥା ମାଂସରେ ଲାଗିଥାଏ, ମାଂସର ବୃଦ୍ଧି ଘଟିଥାଏ, ମାଂସ ବଢ଼ିଥାଏ। ତାପରେ ମେଦା ସୃଷ୍ଟି ହୁଏ, ତାପରେ ହାଡ଼ ସୃଷ୍ଟି ହୁଏ, ତାପରେ ପୁଣି ମଜ୍ଜା, ତାପରେ ପୁଣି ବୀର୍ଯ୍ୟ, ତାପରେ और फिर वीर्य से हम लोग, ଅର୍ଥାତ୍ ସେଇ ବୀର୍ଯ୍ୟ ଦ୍ୱାରା ପୁଣି ଆମ୍ଭେମାନେ ସୃଷ୍ଟି ହେଇଛୁ, ଅର୍ଥାତ୍ ଜନ୍ମ ହେଇଛୁ।
ତ ମା ବାପାଙ୍କ ଦ୍ୱାରା ସମସ୍ତେ ଜନ୍ମ ହେଇଥାନ୍ତି, पैदा होते हैं। तो हम ही नहीं, ପଶୁ ପକ୍ଷୀ सब। କେବଳ ଯେ ଆମେ ମନୁଷ୍ୟମାନେ ଏଇଆ ନୁହେଁ, ସମସ୍ତେ ଏ ଚରାଚର ବ୍ରହ୍ମରେ ମାନେ ଆମ ସରି ଇଏ हम ही नहीं, ଅର୍ଥାତ ଆମେ ହିଁ କେବଳ ମନୁଷ୍ୟ ବୋଲି କହିଲେ ହେବ ନାହିଁ, ପଶୁପକ୍ଷୀ ମଧ୍ୟ ସମସ୍ତେ। ତ अन्न से ही जीवित रहते हैं। ଆଉ ସେଇ ଅନ୍ନ ଦ୍ୱାରା ହିଁ ଆମେ ସମସ୍ତେ ଜୀବିତ ରହୁଛେ ଆମେମାନେ। ଆଉ ଶେଷରେ ମରିବା ପରେ हम इसी पृथ्वी में, ଅର୍ଥାତ୍ ଆମେ ମରିବା ପରେ ଏହି ପୃଥିବୀରେ ପୁଣି ଆମେ ଲୀନ ହେଇଯାଉଛେ। ତ अन्न में। ତ ସେଠୁ ତାଙ୍କର ବାପା ଯେତେବେଳେ ଏ କଥାକୁ ଶୁଣିଲେ, ତାପରେ ପଚାରିଲେ, ଅନ୍ନରେ ଆଁ ତୁମେ ଏତ ଯାଏଁ ବୁଝିନାହ କିଛି? ଯାଅ ଯାଅ। ଅର୍ଥାତ୍ ଏ ଯେଉଁ କହିଲେ ଅନ୍ନ ହିଁ ଦ୍ୱାରା ସବୁ କିଛି ହେଇଛନ୍ତି, ତାଙ୍କୁ ମନା କଲେ, ନା ନା, ତୁମେ ଏବେ ବି କିଛି ବୁଝିନାହ, ପୁଣି ଯାଅ, ପୁଣି ସାଧନା କର। ହଁ, ପ୍ରାଣୋ ବ୍ରହ୍ମେତି ବ୍ୟଜାନାତ ପ୍ରାଣାଦ୍ଧୟେବ ଖଲ୍ୱିମାନି ଭୂତାନି ଜାୟନ୍ତେ ପ୍ରାଣେନ ଜାତାନି ଜୀବନ୍ତି ପ୍ରାଣଂ ପ୍ରୟନ୍ତ ଭିସଙ୍ଗ ବିଶନ୍ତି। ତୈତ୍ତିରୀୟ ଉପନିଷଦ 3:3। ପୁଣି ସେ ଫେରିକି ଆସିଲେ, ଏଇଟାକୁ ଜାଣିଲେ। ଏଇଟା ଜାଣିକି ଆସିକି ପୁଣି କହିଲେ କ'ଣ ନା, ये प्राण जो सांस लेते हैं हम लोग, ये पांच प्रकार की होती है। ଅର୍ଥାତ୍ ପ୍ରାଣ, ଏ ଯେଉଁ ଆମେ ଯେଉଁ ଶ୍ୱାସ ନେଉଛୁ, ଆମମାନଙ୍କର ପାଞ୍ଚ, ଏଇ ଯେଉଁ ଶ୍ୱାସ ଆମେ ନେଇଥାଉ ଆମେମାନେ, ସେ ପାଞ୍ଚ ପ୍ରକାରର ହେଇଥାଏ। ଗୋଟେ ହେଲା ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ। ତ ଇଏ ବ୍ରହ୍ମ ଅଟେ। ଏଇଭଳି ଭାବରେ ଆସିକି ତାଙ୍କ ପୁଣି ଆଉଥରେ ତାଙ୍କ ବାପାଙ୍କୁ ଆସିକି ବୁଝେଇଲେ, କହିଲେ ଯେ ଇଏ ବ୍ରହ୍ମ ଅଟେ। क्योंकि जब ये निकल गई तो सब 0/100। କାହିଁକି ନା ଏ ଯେତେବେଳେ ବାହାରି ଯାଉଛି, ସବୁ ଜିରୋ, ସବୁ 0/100। ଅର୍ଥାତ୍ ଯେଉଁ ଏ ଶରୀରଟି ଜଡ଼ ଅବସ୍ଥାରେ, ଯେଉଁ ଜଡ଼ରେ ତିଆରି ହେଲା, ସେଇ ପୁଣି ଜଡ଼ ହେଇଯାଉଛି। ତେଣୁ ଆର କିଛି ଆଉ କିଛି କାମ ନାହିଁ। ଫିଙ୍ଗିଦେଲେ କି ମାରିଦେଲେ କି ତା କାଟି ପକେଇଲେ ତାର ଆଉ କିଛି ଜ୍ଞାନ ନଥାଏ, କିଛି କିଛି କହିପାରେନି, ଅର୍ଥାତ୍ ଜଡ଼ ବସ୍ତୁ ସହିତ ସମାନ। ହଁ, ତ ପୁଣି ତାଙ୍କୁ ତାଙ୍କର ବାପା ବରୁଣ ତାଙ୍କୁ କହିଲେ, नहीं समझे, ତୁମେ ଏବେ ବି ବୁଝିନାହ, ଯାଅ ପୁଣି ସାଧନା କର। ନା କ'ଣ ନା ମନୋ ବ୍ରହ୍ମେତି ବ୍ୟଜାନାତ ମନସୋ ହ୍ୟେବ ଖଲ୍ୱିମାନି ଭୂତାନି ଜାୟନ୍ତେ ମନସା ଜାତାନି ଜୀବନ୍ତି ମନଃ ପ୍ରୟନ୍ତ୍ୟ ଭିସଙ୍ଗ ବିଶନ୍ତି। ତୈତ୍ତିରୀୟ ଉପନିଷଦ 3:4ରେ। ପୁଣି ଆସିକି କହିଲେ କ'ଣ ନା ମନ ହିଁ ବ୍ରହ୍ମ ଅଟେ, ମନ ବ୍ରହ୍ମ ଅଟେ। ହଁ, ତଥାପି ସେଠୁ ପୁଣି ଜାଣିଲା ପରେ ପୁଣି ତାଙ୍କୁ କହିଲେ, "ତୁମେ ଏବେ ବି ବୁଝିନାହ, अब समझे ନା, अब समझ गए।" ଅର୍ଥାତ୍ ସେ ଆସିକି କହିଲେ ମନ ବ୍ରହ୍ମ ଅଟେ, ମୁଁ ଏବେ ବୁଝିଯାଇଛି, ଜାଣିଯାଇଛି ମନ ବ୍ରହ୍ମ ଅଟେ। ନା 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 ନା, କିଛି ଜାଣିନ, ପୁଣି ସାଧନା କର, ଯାଅ। ତ ପୁଣି ଗଲେ। ତ ବିଜ୍ଞାନ ବ୍ରହ୍ମେତି ବ୍ୟଜାନାତ ବିଜ୍ଞାନାଧୟେବ ଖଲ୍ୱିମାନି ଭୂତାନି ଜାୟନ୍ତେ ବିଜ୍ଞାନେନ ଜାତାନି ଜୀବନ୍ତି ବିଜ୍ଞାନଂ ପ୍ରୟନ୍ତ୍ୟଭିସଙ୍ଗ ବିଶନ୍ତି। ତୈତ୍ତିରୀୟ ଉପନିଷଦ 3:5। ସେଇଭଳି ଭାବରେ ସେ କହିଲେ ଆସିକି ଯେ ବିଜ୍ଞାନ, ବିଜ୍ଞାନ ମାନେ ହେଉଛି ଜୀବାତ୍ମା ବ୍ରହ୍ମ ଅଟେ। ବିଜ୍ଞାନ ମାନେ ହେଲା ଜୀବାତ୍ମା, ଜୀବାତ୍ମା ବ୍ରହ୍ମ ଅଟେ, ସେ ଆସିକି କହିଲେ। ତ ଇଏ ସିଦ୍ଧାନ୍ତ ଶଙ୍କରାଚାର୍ଯ୍ୟ କା, ଅର୍ଥାତ୍ ଇଏ ସିଦ୍ଧାନ୍ତ ଶଙ୍କରାଚାର୍ଯ୍ୟଙ୍କର ଥିଲା ନା, ଏ ଜିନିଷଟା ବି ଶଙ୍କରାଚାର୍ଯ୍ୟଙ୍କର ଥିଲା ଏ ସିଦ୍ଧାନ୍ତ ଯେ ଜୀବୋ ବ୍ରହ୍ମୈବ ନା ପରଃ। ହଁ, ଜୀବ ହିଁ ବ୍ରହ୍ମ ହେ, ଅର୍ଥାତ୍ ଜୀବ ହିଁ ବ୍ରହ୍ମ ଅଟେ। लेकिन वेद कह रहा है, କିନ୍ତୁ ବେଦ କହୁଛନ୍ତି, ନା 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 ନା, ତୁମେ ପାଖକୁ ପହଞ୍ଚି ଯାଇଛ କିନ୍ତୁ ଠିକ ଭାବରେ ଜାଣିନ, क्योंकि वो जो ब्रह्म है उसका अंश है ये जीव। କାହିଁକି ନା ସିଏ ଯୋଉ ଜୀବ, ଏ ଯୋଉ ବ୍ରହ୍ମ, ସେ ଯୋଉ ବ୍ରହ୍ମ କିଏ ନା ତାହାରି ଅଂଶ ଅଟ ତୁମେମାନେ। ଇଏ ସେହି ତାରି ଅଂଶ ଅଟେ, ଇଏ ହେଉଛି ସେଇ ଜୀବ। ତାମାନେ ତୁମେ ପାଖ ପହଞ୍ଚି ଯାଇଛ, ଆଉ ଟିକେ ଆଗକୁ ଗଲେ ଜାଣିପାରିବ, ଅର୍ଥାତ୍ ପୁରା ପାଖ ପହଞ୍ଚି ନାହ। ତ सूर्य की किरण तक पहुंच गए, ଏଇଭଳି ଭାବରେ ସୂର୍ଯ୍ୟଙ୍କର କିରଣ ପର୍ଯ୍ୟନ୍ତ ପହଞ୍ଚିଗଲେ। लेकिन अभी सूर्य तक नहीं पहुंचे, କିନ୍ତୁ ଏବେ ତୁମେ ସୂର୍ଯ୍ୟଙ୍କ ପର୍ଯ୍ୟନ୍ତ ପହଞ୍ଚି ନାହ। ତ ଯାଅ, ପୁଣି ଯାଅ। ତ ପୁଣି ଗଲେ କିଏ? ଆମର ବରୁଣଙ୍କର ପୁତ୍ର ଭୃଗୁ। ହଁ, ଏଭଳି ପୁଣି ଯାଇକି ସାଧନା କରିବାକୁ ଗଲେ। ତ ପୁଣି ଲୌଟିକି ଆସିଲେ, लौट कर आए। अब की समझ गए पिताजी? ଆଜ୍ଞା ପିତାଜୀ, ଏବେ ମୁଁ ବୁଝିଯାଇଛି। କ'ଣ ବୁଝିଲ ତମେ? ନା ଆନନ୍ଦ ବ୍ରହ୍ମେତି ବ୍ୟଜାନତ ଆନନ୍ଦାଦ୍ଧୟେବ ଖଲ୍ୱିମାନି ଭୂତାନି ଜାୟନ୍ତେ ଆନନ୍ଦେନ ଜାତାନି ଜୀବନ୍ତି ଆନନ୍ଦଂ ପ୍ରୟନ୍ତ୍ୟଭିସଂ ବିଶନ୍ତି।
ତୈତ୍ତିରୀୟ ଉପନିଷଦ 3:6। ଅର୍ଥାତ୍ ଠିକ ଜାଗାରେ ଯାଇକି ପହଞ୍ଚିଗଲେ। କେତେ ସୁନ୍ଦର କଥା, ବଢ଼ିଆ। ଶେଷ ଜାଗାରେ ପହଞ୍ଚିଗଲେ ଯେ କ'ଣ ନା କହିଲେ ଆନନ୍ଦ ବ୍ରହ୍ମ ଅଟନ୍ତି। ଆନନ୍ଦ ହିଁ ବ୍ରହ୍ମ ଅଟନ୍ତି। ଯେ हम जिससे उत्पन्न हुए हैं वो आनंद है। ଆମେମାନେ ଯାହାଙ୍କ ପାଖରୁ ସୃଷ୍ଟି ହେଇଛୁ, ଯାହାଙ୍କ ପାଖରୁ ଆସିଛୁ, ଯାହାଙ୍କର ଆମେ ଅଂଶ ଅଟୁ, ସେ ହେଉଛନ୍ତି ଆନନ୍ଦ। ଅର୍ଥାତ୍ ଭଗବାନଙ୍କର ପର୍ଯ୍ୟାୟବାଚୀ ଶବ୍ଦ ଭଗବାନ ଆନନ୍ଦ। ସେଥିପାଇଁ ଏଠି ଆନନ୍ଦ ଶବ୍ଦ ବି ସେ କହିଦେଲେ ଯେ ସେହି ଆନନ୍ଦ। ଅର୍ଥାତ୍ ଏହି କାରଣରୁ ଆମେମାନେ ପ୍ରତିକ୍ଷଣରେ ଆନନ୍ଦ ହିଁ ଖୋଜିଥାଉ। ତାର ମୁଖ୍ୟ କାରଣ ଏଠି ତ ବହୁତ କଥା ଆଲୋଚନା ହେଇଗଲାଣି, ଏବେ ଆହୁରି ବି ଚାଲିଛି, ଚାଲିବ। ତ उसी का ଏକ ନାମ ବ୍ରହ୍ମ ହେ। ତ ସେ ଏଇଭଳି ଭାବରେ ତାଙ୍କୁ ବୁଝେଇଦେଲେ ଯେ କ'ଣ ତାଙ୍କରି ଗୋଟିଏ ନାମ, ଆଉ ଗୋଟେ ନାମ ହେଉଛି ବ୍ରହ୍ମ ଅଟେ, ପରମାତ୍ମା ଅଟେ, ଭଗବାନ ଅଟନ୍ତି, ଅନେକ ନାମ ଅଛି ତାଙ୍କର। ଏଇଭଳି ଭାବରେ ସେ ଜାଣିବାକୁ ପାଇଗଲେ, ଅର୍ଥାତ୍ ଜାଣିଗଲେ ଯେ ସିଏ ହିଁ ଭଗବାନ, ଅର୍ଥାତ୍ ସେଇ ହିଁ ବ୍ରହ୍ମ ଅଟନ୍ତି। ଏମିତି ଅନେକ ନାମ ତାଙ୍କର ଅଛି, କିନ୍ତୁ ସେ ହିଁ ଆନନ୍ଦ ହିଁ ଇଏ ବ୍ରହ୍ମ, ଅର୍ଥାତ୍ ଭଗବାନ। ତ ଠିକ ହେ ନା ପିତାଜୀ? ଏଇଭଳି ପଚାରିଲେ, ଆଜ୍ଞା ପିତା, ବାପା, ପିତାଜୀ, ଠିକ କଥା ନା? हम लोग प्रतिक्षण आनंद ही चाहते। କାହିଁକିନା ଆମେମାନେ ପ୍ରତିକ୍ଷଣ ହିଁ ଆନନ୍ଦ ହିଁ ଚାହୁଁଛେ। ମୁଁ ଏଇ ଟିକେ ଆଗରୁ କହିଗଲି, ସେ କଥା ବି ଆସୁଛି ଯେ ଆମେମାନେ ପ୍ରତିକ୍ଷଣ ହିଁ ଆନନ୍ଦ ହିଁ ତ ଚାହୁଁଛେ, କେବଳ ଆନନ୍ଦ ହିଁ, ଆନନ୍ଦ ବି ନୁହେଁ। ପ୍ରତି ଯାହା ବି ଆମେ ଖୋଜୁଥାଉ ସତ, କିନ୍ତୁ ତାର ଶେଷଟା ହେଉଛି ଆନନ୍ଦ। ତେଣୁ ଏଠି ସେଥିପାଇଁ କହିଦେଲେ ଆମେ हम लोग प्रतिक्षण आनंद ही चाहते हैं और उसी आनंद के लिए सदा से प्रतिक्षण प्रयत्नशील रहते हैं। ଅର୍ଥାତ୍ ଆମ୍ଭେମାନେ ପ୍ରତିକ୍ଷଣ ଆନନ୍ଦ ହିଁ ଚାହୁଁଛେ, ଆଉ ସେହି ଆନନ୍ଦକୁ ପାଇବା ପାଇଁ, ତାହାରି ପାଇଁ ସଦା ସେ, ଅର୍ଥାତ୍ ଯେବେଠାରୁ ଆମ୍ଭେମାନେ ଅଛୁ ସେବେଠାରୁ ପ୍ରତିକ୍ଷଣ ଯେକୌଣସି ଶରୀରରେ ବି ଯାଉନା କାହିଁକି ଆମେମାନେ, ବା ଯେକୌଣସି ସମସ୍ତେ ଜୀବ ଚରାଚର ଇଏରେ ଯେତିକି ଅଛନ୍ତି, ପ୍ରତିକ୍ଷଣ ଏଇଭଳି ଭାବରେ ସେ ଚେଷ୍ଟା ଜାରି ରଖିଛନ୍ତି ସେଇ ଆନନ୍ଦକୁ ପାଇବା ପାଇଁ। ବହୁତ ବଢ଼ିଆ କଥା ସେ କହିଲେ। तो वो आनंद जिसको हम चाहते हैं अभी तक नहीं मिला। ତ ସେ ଯେଉଁ ଆନନ୍ଦ ଯାହାକୁ ଆମ୍ଭେମାନେ ଚାହୁଁଛେ, ଅର୍ଥାତ୍ ଆବଶ୍ୟକ ବୋଲି ମନେ କରୁଛେ, ଯାହାକୁ ଖୋଜୁଛେ, ତାକୁ ଆଜି ପର୍ଯ୍ୟନ୍ତ ଆମକୁ ମିଳିନାହିଁ। इसीलिए उसकी खोज तब तक करनी पड़ेगी जब तक वो ना मिल जाए। ଅର୍ଥାତ୍ ଏଇଥିପାଇଁ ତାହାରି ହିଁ ଖୋଜ ଆମକୁ ଖୋଜିବାକୁ ପଡ଼ିବ, ତାହାରି ଆମକୁ ଖୋଜିବାକୁ ସେତେ ପର୍ଯ୍ୟନ୍ତ ପଡ଼ିବ ଯେତେ ପର୍ଯ୍ୟନ୍ତ ସିଏ ଆମକୁ ମିଳି ନ ଯାଇଛି। ତ ହଁ ବେଟା, ତ ବରୁଣ ତାଙ୍କୁ କହିଲେ, ହଁ ପୁତ୍ର, ଏବେ ତୁମେ ବୁଝି ଯାଇଛ। अब तुम समझ गए। तो तुम आनंद से पैदा हुए हो, हाँ, लेकिन तुम आनंद बिना पाए क्यों हो जब आनंद से पैदा हुए हो? तो देखो, गाय से गाय पैदा होती है, भैंस से भैंस पैदा होती है, आदमी के शरीर से आदमी पैदा होता है, तो आनंद से आनंद क्यों नहीं पैदा हुआ? तुम तो दुखी हो प्रतिक्षण। କେତେ ସୁନ୍ଦର ଭାବରେ ତାଙ୍କୁ ବୁଝେଇ, ମାନେ ଗୋଟେ ପ୍ରଶ୍ନରେ ଆକାରରେ ତାଙ୍କୁ ବୁଝାଉଛନ୍ତି ଯେ ହଁ ପୁତ୍ର, ଏବେ ତୁମେ ଠିକ୍ ବୁଝିଗଲ, ଅର୍ଥାତ୍ ଜାଣିଗଲ। ତ ତୁମେ ସେହି ଆନନ୍ଦ ଠାରୁ ହିଁ ଜନ୍ମ ହେଇଛ, ଅର୍ଥାତ୍ ସୃଷ୍ଟି ହେଇଛ, କିନ୍ତୁ ତୁମେ ଆନନ୍ଦ ବିନା, ଅର୍ଥାତ୍ ଆନନ୍ଦ ନ ପାଇକି କାହିଁକି ଅଛ? ତୁମେ ଆନନ୍ଦ କାହିଁକି ନ ପାଇକି ଅଛ? ଯେ ଯେତେବେଳେ ଆନନ୍ଦ ଠାରୁ ତୁମେ ସୃଷ୍ଟି ହେଇଛ ବା ଜନ୍ମ ହେଇଛ, ତ ଦେଖ, ଗାଈ ଠାରୁ ଗାଈ ତ ଜନ୍ମ ହେଇଥାଏ ନା? ହଁ, ତ ମଇଁଷି ଠାରୁ ମଇଁଷି ଜନ୍ମ ହେଇଥାଏ, ମଣିଷ ଠାରୁ ମନୁଷ୍ୟ ଜନ୍ମ ହେଇଥାଏ, ମଣିଷ ଶରୀରରୁ ମଣିଷ ହିଁ ଜନ୍ମ ହେଇଥାଏ। ତ ଆନନ୍ଦ ପାଖରୁ ଆନନ୍ଦ କାହିଁକି ଜନ୍ମ ହେଲା ନାହିଁ? ତ ତୁମେ ତ ଦୁଃଖୀ ହିଁ ପ୍ରତିକ୍ଷଣ ଅଛ, ତୁମେ ତ ପ୍ରତିକ୍ଷଣ ଦୁଃଖୀ ହିଁ ଅଛ। ତାଙ୍କୁ ଏଇଭଳି ଭାବରେ ବରୁଣ ତାଙ୍କର ପୁତ୍ର ଭୃଗୁଙ୍କୁ ବୁଝାଉଛନ୍ତି ଆଉ ଟିକେ ଜଣେଇବା ପାଇଁ। तो दो प्रकार का प्रधान दुख है, ଆଧ୍ୟାତ୍ମିକ ଦୁଃଖ, ଅର୍ଥାତ୍ ଦୁଇ ପ୍ରକାରର ଦୁଇ ପ୍ରକାରର ପ୍ରଧାନ ଭାବରେ ଦୁଃଖ ହେଇଥାଏ। ଆଧ୍ୟାତ୍ମିକ ଦୁଃଖ, आध्यात्मिक दुख दो प्रकार का होता है। ଏ ଆଧ୍ୟାତ୍ମିକ ଦୁଃଖ ପୁଣି ଦୁଇ ପ୍ରକାର ରହିଥାଏ। ଗୋଟେ ହେଲା ଶାରୀରିକ, ଆଉ ଗୋଟେ ହେଲା ମାନସିକ। तुमने अपने को शरीर मान लिया ना। ପ୍ରଥମେ ଗୋଟେ କଥା ଆସିଲା ଯେ ତୁମେ ପ୍ରଥମେ ତୁମେ ନିଜକୁ ଶରୀର ବୋଲି ମାନି ନେଇଛ, ଅର୍ଥାତ୍ ତୁମେ ମନୁଷ୍ୟ କହୁଛ, ବା ଯଦି ଜାତି ବିଶେଷରେ ପଚରାଯିବ, ଅମୁକ ଅମୁକ ଜାତି କଥା କହିବ, ବା କିଏ ରାଜ୍ୟ ବିଶେଷରେ ହେଇଥିଲେ ସେ ଅମୁକ ଅମୁକ ରାଜ୍ୟ ବିଶେଷ କଥାକୁ ନେଇକି, କାଲକାଟା ହେଇଥିଲେ ବଙ୍ଗାଳୀ, ଓଡ଼ିଆ ଓଡ଼ିଶା ହେଇଥିଲେ ଓଡ଼ିଆ, ପଞ୍ଜାବ ହେଇଥିଲେ ପଞ୍ଜାବୀ, କର୍ଣ୍ଣାଟକରେ ଥିଲେ କାନାଡ଼ା, ଏଇଭଳି ଭାବରେ। ଅର୍ଥାତ୍ ଏମାନେ ସମସ୍ତେ ନିଜକୁ ବା ଆମ୍ଭେମାନେ ସମସ୍ତେ ନିଜକୁ ଶରୀର ବୋଲି ମାନିଛୁ, ଅର୍ଥାତ୍ ଆମେ ନିଜକୁ ପ୍ରକୃତରେ ଚିହ୍ନି ନାହୁଁ। ତ ଆମକୁ ସେଥିପାଇଁ ଜାଣିବା ଦରକାର ପ୍ରକୃତରେ ଆମେ ଆତ୍ମା, ଅର୍ଥାତ୍ ଜୀବ। ତ ଏଇଠି ସେଇ କଥା ଆମକୁ ବୁଝାଉଛନ୍ତି। ତ इसलिए शारीरिक दुख भी भोग रहे हो। ଏଇ କାରଣରୁ ତୁମେ ଶାରୀରିକ ଦୁଃଖ ବି ଭୋଗୁଛ ଆଉ ମାନସିକ ଦୁଃଖ ବି ଏଇଥିପାଇଁ ଭୋଗୁଛ। କାହିଁକି ନା ତୁମେ ନିଜକୁ ଶରୀର ମାନି ନାଇଥିବା କାରଣରୁ ଏ ସଂସାରରେ ଥିବା ସମ୍ପର୍କୀୟ, ସେ ଶରୀର ସହିତ ସମ୍ପର୍କ ଯେହେତୁ ଅଛି, ତେଣୁ ନିଜ ସମସ୍ତେ ତୁମେ ତାଙ୍କ ଇଏରେ ମଧ୍ୟ ମାନସିକ ଚାପରେ ରହୁଛ, ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାରର। ତେଣୁ ମାନସିକ ଦୁଃଖ ବି ଭୋଗ କରୁଛ। ତ तुम अपने को आनंद का अंश नहीं मानते। ତୁମେ ଏକଥା ଜାଣିଗଲ, କିନ୍ତୁ ତୁମେମାନେ ନିଜକୁ ଆନନ୍ଦର ଅଂଶ ବୋଲି ଗ୍ରହଣ କରୁନାହ, ଅର୍ଥାତ୍ ସେଇ ଆନନ୍ଦ ରୂପୀ ଭଗବାନଙ୍କର ଅଂଶ ତୁମେ ତାକୁ ଗ୍ରହଣ କରୁନାହ। ହଁ, ତ ଏ ପଞ୍ଚମହାଭୂତର ଶରୀରକୁ ତୁମେ ଗ୍ରହଣ କରୁଛ, ଅର୍ଥାତ୍ ତୁମେ ପଞ୍ଚମହାଭୂତର ବୋଲି ତୁମେ ଗ୍ରହଣ କରୁଛ। ତ अपने को ପୁରୁଷ, ଆ ଭିତରେ ନିଜକୁ କେହି ପୁରୁଷ ସ୍ତ୍ରୀ ସମସ୍ତେ ମାନୁଛନ୍ତି। ତ ବେଦ କହୁଛନ୍ତି, ନୈବ ସ୍ତ୍ରୀ ନ ପୁମାନେଶ ନ ଚୈବାୟଂ ନପୁଂସକଃ ୟଦ୍ ୟଚ୍ଛରୀରମାଦତ୍ତେ ତେନ ତେନ ସ ୟୁଜ୍ୟତେ। ଶ୍ଵେତାଶ୍ୱତର ଉପନିଷଦ 5:10ରେ ଏ ମନ୍ତ୍ରଟି ମହାରାଜଜୀ କେଡ଼େ ସୁନ୍ଦର ଭାବରେ ବୁଝାଉଛନ୍ତି, କହୁଛନ୍ତି। ଦେଖ, वेद शास्त्र इत्यादि प्रमाण द्वारा है। तो ये मैं नाम का जो तत्व है, ये ना पुरुष है, ना स्त्री है, ना नपुंसक है। ଅର୍ଥାତ୍ ବେଦ ସ୍ୱୟଂ କହିଦେଲେ କ'ଣ ନା ଇଏ ମୁଁ ନାମକା ଯୋଉ ତତ୍ତ୍ୱ ଅଟେ, ମୁଁ ନାମକ ଯୋଉ ତତ୍ତ୍ୱ ଅଟେ, ଅର୍ଥାତ୍ ଏଇ ଜୀବ, ହଁ, ନା ଇଏ ପୁରୁଷ ଅଟେ, ନା ସ୍ତ୍ରୀ ଅଟେ, ନା ଇଏ ନପୁଂସକ ଅଟେ। हाँ, तो जैसा शरीर इसको मिल जाता है, ये अपने को अज्ञान के कारण वही शरीर कहने लगता है, मानने लगता है और शरीर के दुख से दुखी होने लगता है। କ'ଣ କହିଲେ ନା ଅର୍ଥ ହେଲା, ଯେମିତିକା ଶରୀର ଏ ଜୀବକୁ ମିଳିଯାଇଥାଏ, ଇଏ ନିଜକୁ ଅଜ୍ଞାନର କାରଣରୁ ସେହି ଶରୀରକୁ ସେ କହିବାକୁ ଲାଗିଥାଏ ଯେ ମୁଁ ଶରୀର ଅଟେ, ବା ଏମିତି ତାକୁ ମାନିଥାଏ, ଅର୍ଥାତ୍ ଗ୍ରହଣ କରିନେଇଥାଏ ଏବଂ ସେହି ଶରୀରର ଦୁଃଖରୁ ସିଏ ଦୁଃଖୀ ହେବାକୁ ଲାଗିଥାଏ। तो यहाँ तक कि एक शब्द कोई कह दे तो लोग मर्डर कर देते हैं। ଯେମିତି ଆମର ସଂସାରରେ ଯଦି କେହି ଜଣେ ଟାଣିକି ଗୋଟେ ଶବ୍ଦ, ଗୋଟେ କଥା କହିଦେବ, ତ ତାକୁ ଏ ସଂସାରରେ ଆମର ଯେମିତି କ'ଣ ମାନେ ନା ଲୋକମାନେ ତାକୁ ମର୍ଡ଼ର କରିବାକୁ ବି ପଛେଇ ନାହାନ୍ତି, ଯାହାକି ମର୍ଡ଼ର କରିଦେଉଛନ୍ତି। ଆତ୍ମହତ୍ୟା, କେହି କେହି ଏମିତିକି ଆତ୍ମହତ୍ୟା ମଧ୍ୟ କରିଦେଇଥାନ୍ତି। ହଁ, तो उसने हमारे ऊपर ଲାଞ୍ଛନ लगाया, ଅର୍ଥାତ୍ ମର୍ଡ଼ର କରିଦେଲା, ଆତ୍ମହତ୍ୟା କରିଦେଲା। ତାକୁ ଯଦି ପଚରାଯିବ, କିରେ, ବିଷ ପିଇଲୁ କାହିଁକି? ନା ମୋ ଉପରେ ଏମିତି ଲାଞ୍ଛନ, ଅର୍ଥାତ୍ ମୋତେ ଏମିତି ଗାଳି ଦେଲା, ମୋତେ ଏମିତି କଥା କହିଲା ଇତ୍ୟାଦି, ଅର୍ଥାତ୍ ଲାଞ୍ଛନ ଲଗାୟା। ତ मैं मर जाऊंगा, ତ ମୁଁ ମରିଯିବି, नहीं जीऊंगा, ମୁଁ ବଞ୍ଚିବିନି। अरे रे रे रे, शब्द ही तो बोला है, तू क्यों मर रहा है रे? ଆରେ, ଶବ୍ଦ ହିଁ ତ ସେ କହିଛି, କ'ଣ ଗୋଟେ କଥା କହିଛି, ତୁ କିନ୍ତୁ ତା କଥା ନେଇକି ତୁ କାହିଁକି ମରୁଛୁ? ଆରେ, ତୁ ତ ଆତ୍ମା ଅଟୁ, ତୁ ତ ଆତ୍ମା ଅଟୁ, ଆଉ ये आत्मा वात्मा नहीं है, मैं तो शरीर हूँ। ବାସ୍, ଶେଷ କଥା ସେ ଗୋଟିଏ କଥା କହିବ। ଆତ୍ମା ଫାତ୍ମା କ'ଣ? ମୁଁ ତ ଶରୀର ଅଟେ, ମୁଁ ତା ପୁଅ, ମୁଁ ଆ ବାପ ବା ମୁଁ ତା ସ୍ୱାମୀ ଇତ୍ୟାଦି। ତ ଏଇଭଳି ଭାବରେ ମାନେ କହିକି ଅର୍ଥାତ୍ ନିଜକୁ ସେ ଶରୀର ବୋଲି ଗ୍ରହଣ କରିଥାନ୍ତି।